ଅଙ୍ଗନବାଡି କେନ୍ଦ୍ରରେ ପ୍ଲାଷ୍ଟିକ ଅଣ୍ଡା। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସାତଶଳ ଅଙ୍ଗନବାଡି କେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଅଙ୍ଗନବାଡି କେନ୍ଦ୍ରକୁ ଅଣ୍ଡା ଯୋଗାଇ ଦେଉଥିବା ବ୍ୟବସାୟୀ ଏଭଳି ଅଣ୍ଡା ଯୋଗାଇ ଦେଉଥିବା ସଙ୍ଗୀନ ଅଭିଯୋଗ ହୋଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହିତ ବ୍ୟବସାୟୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଅଣ୍ଡାଗୁଡ଼ିକ ରବର ଭଳି ଟାଣ ହୋଇଥିବା ଦେଖିବାକୁ ମିଳିଛି। ଏଭଳି ଅଣ୍ଡାକୁ ଦେଖି ଅଭିଭାବକ ସହିତ ଗର୍ଭବତୀ ମହିଳାଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି।
ଆଜ୍ଞା,
ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ ବିଶ୍ୱରଞ୍ଜନ ବେହେରା।
ଘର?
ଘର ସାତଶହ।
କଣ ହେଇଛି ଆଜି ଯୋଉ ଡାକିଛନ୍ତି ଆମର ପ୍ରତିନିଧି ମାନଙ୍କୁ?
କ'ଣ ହେଇଛି?
ଆମେ ଆଜ୍ଞା, ସେ ଛୁଆ ଅଙ୍ଗନବାଡ଼ି ଯାଇଥିଲା, ଅଙ୍ଗନବାଡ଼ିରୁ ଯେଉଁ ଅଣ୍ଡା ଆଣିଥିଲା ସେଇଟା ଆମକୁ ଲାଗିଲା ପ୍ଲାଷ୍ଟିକ୍ ଭଳିଆ। ତେଣୁ ଆମେ ଏହାର ସତ୍ୟତା ପାଇଁ ମିଡ଼ିଆ ଭାଇମାନଙ୍କୁ ଡାକା ହେଇଛି।
କେବେ ଆସିଥିଲା ଅଣ୍ଡାଟା?
ଅଣ୍ଡାଟା ଗତକାଲି ଶନିବାର ଦିନ ଛୁଆଟାକୁ ଦିଆହେଇଥିଲା। ତ ଛୁଆ ବିଶେଷ ଅଣ୍ଡା ଖାଏନି, ସେ ଆଣିକି ରଖିଥିଲା ଘରେ ବି। କାଲି ଆମେ ହାଟକୁ ଯାଇଥିଲୁ, ତ କେହି ନଥିଲୁ। ସେ କାଲି କିଛି କରିନୁ। ଆଜି ଆମେ ଯେତେବେଳେ ଦେଖୁଛୁ, ଅଣ୍ଡାଟା ପ୍ଲାଷ୍ଟିକ୍ ଭଳିଆ, ଯେତେ ଟାଣିଲେ ବି ସେ ଆଉ ଛିଡ଼ୁନି କି ଭାଙ୍ଗୁନି ଅଣ୍ଡାଟା।
ଏ ବାବଦରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ଏଇ ବାବଦରେ ଚାହୁଁଛୁ ଯେ ପ୍ରକୃତରେ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ ଏବଂ ଯେଭଳିଆ ଛୁଆମାନଙ୍କୁ ତାଙ୍କର ଉପଯୁକ୍ତ ଜିନିଷ ମିଳୁ।
ଚନ୍ଦ୍ର ବେହେରା, ସାତଶହ ହାଣ୍ଡିକୁଟା ୱାର୍ଡ଼ ମେମ୍ବର ଗାର୍ଡ଼ିଆନ୍।
କ'ଣ ଅସୁବିଧା ହେଇଛି ଆପଣମାନଙ୍କର ଯୋଉ ଏଠି?
ଅସୁବିଧା କହିଲେ, ଆଜି ଆମର ଏ ଗ୍ରାମବାସୀ ଆମକୁ ଡାକିକି ଦେଖେଇଲେ ଯେ ଗତକାଲି ଯେଉଁ ଆମର ଅଙ୍ଗନବାଡ଼ି ଦିଦି ଅଣ୍ଡା ଦେଇଥିଲେ, ତ କିଛି ଛୁଆ ଖାଇ ଦେଇଛନ୍ତି ଆଉ କିଛି ଛୁଆ, ଗୋଟେ ଦୁଇଟା ଛୁଆ ରଖିଛନ୍ତି। ଯେ ଆମେ ଆସିକି ଅଣ୍ଡା ଦେଖିଲୁ ଯେ ଏହା ଯେ ଜିନିଷଟା ପୁରା ରବର ଭଳିଆ ଟାଇଟ୍ ହେଇଯାଇଛି ଆଉ ଅଣ୍ଡାଟା ପ୍ଲାଷ୍ଟିକ୍ ଭଳିଆ ଲାଗୁଛି। କିନ୍ତୁ ଏଇ ଅଣ୍ଡା ତ ଆମର ଜିପି ସାରା ଦିଆହେଉଛି ଆଉ ବି ଅନ୍ୟାନ୍ୟ ମା' ମାନେ ବି ଖାଉଛନ୍ତି କିମ୍ବା ଛୁଆମାନଙ୍କୁ ବି ଦିଆହେଉଛି। କିନ୍ତୁ ଏଇଟା ଜିନିଷଟା ଯେମିତି ଠିକ୍ ଭାବରେ ଦିଆଯାଉ ଆଉ ଭଲ ଜିନିଷ ଦିଆଯାଉ ଏଇଟା କିନ୍ତୁ।
ଏଥିରେ ଆପଣମାନେ କାହାକୁ ଦାୟୀ କରୁଛନ୍ତି କୁହନ୍ତୁ ନା?
ଏଥିରେ ଦାୟୀ କହିଲେ ଆମର ଯେଉଁଠୁ ଯିଏକି ସପ୍ଲାଏ ଆଣୁଛନ୍ତି ଏବଂ ଯେଉଁଠୁ ଆସୁଛି ଆମର ଅଣ୍ଡାଟା, ସେ ପର୍ଯ୍ୟନ୍ତ ଆମର ତଦନ୍ତ କରାଯାଉ ଏଇଟା। ଆଉ ଜିନିଷଟା କିନ୍ତୁ ଏଇଟା ପ୍ଲାଷ୍ଟିକ୍ ଜିନିଷଟା ଏଇଟା।
ଏ ଯୋଉ ଘରେ ଘରେ ମା ମାନଙ୍କୁ ଦିଆହେଉଛି, ସେଇ ଅଙ୍ଗନବାଡ଼ି ସେଣ୍ଟରରୁ ଦିଆହେଉଛି?
ହଁ, ମା ମାନଙ୍କୁ ସେଇ ଅଙ୍ଗନବାଡ଼ି ସେଣ୍ଟରରୁ ହିଁ ଦିଆହେଉଛି।
ତାହେଲେ ଏ ବାବଦରେ ଆପଣ କ'ଣ କହିବେ କୁହନ୍ତୁ ନା ସରକାରକୁ?
ସରକାରକୁ ଆମେ ଏ ବାବଦରେ ନିବେଦନ କରୁଛୁ ଯେ ଯାହା ବି ହେଉ ଜିନିଷ ଭଲ ଦିଆଯାଉ। ଯଦି ସେ ତଦନ୍ତ କରି ନ ପାରବେ, ନଚେତ ଅଣ୍ଡା ବନ୍ଦ କରିଦେବା। ଏ ଜିନିଷ ଦେହ ପାଇଁ କ୍ଷତିକାରକ ଅଛି ଏଇଟା। ଯେହେତୁ ଜିନିଷଟା ଠିକ୍ ଲାଗୁନାହିଁ ଆମକୁ, ଆଉ ଏଇଟା ପ୍ରକୃତରେ ପ୍ଲାଷ୍ଟିକ୍ ଅଣ୍ଡା ହିଁ ଏଇଟା।
ପାଣିରେ ଭାସୁଛି।
ପାଣିରେ ବି ଭାସୁଛି। ଆଉ ଯେତେ ଅଣ୍ଡା ସବୁ ଫଟେଇ ଦେଲା ବେଳକୁ ସେଇଟା ଟିକେ ଧଳା ଧଳା ଆସିଯାଉଛି। ଯେତେ ଖରା ହେଲେ ବି, ଗରମ ହେଲେ ବି ଏମିତି ହୁଏ ନାହିଁ। ଆମର ଦେଶୀ ଜିନିଷ ଅଣ୍ଡା ବି ପୁରା ଆଉ ଟିକେ ହଳଦିଆ ଆସେ, କିନ୍ତୁ ଯେଉଁ ଫାର୍ମରୁ ଏଗା ଯେଉଁ ଆସୁଛି ତିଆରି ଜିନିଷ ଏଗା। ଆଉ ଆଜି ବି ଆମେ ଅଣ୍ଡା ସିଝେଇକି ଦେଖିଲୁ ଯେ ଅଣ୍ଡାଗା ସେଇଭଳିଆ ହିଁ ହେଇଯାଉଛି। ସେଇଟା ଶୁଖିଗଲେ, ସେଇଟା ଆଉ କିଛି ସମୟ ରହିଲେ ସେଇଟା ସେଇଭଳିଆ ହିଁ ଟାଇଟ୍ ହେବ।
ତ ଅଣ୍ଡା ଆପଣଙ୍କ ପାଖରେ ଅଛି କି?
ହଁ, ଅଣ୍ଡା ଅଛି ଏଇଟା।
ଦେଖାଉନା ଟିକେ, ଦେଖାଉନା, ଆମର କ୍ୟାମେରା ସାମ୍ନାରେ ଟିକେ ଅଣ୍ଡାଟା ଦେଖାଉ।
ଏଇଟା।
ଯାହା ଜଣାପଡ଼ୁଛି, ଏହା ପ୍ରକୃତି ମାନେ ପ୍ରାକୃତିକ ଅଣ୍ଡା ନୁହେଁ ଏଇଟା।
ଏଟା ନା, ପ୍ରାକୃତିକ ଅଣ୍ଡା ନୁହେଁ ଏଟା।
ହଁ, ଠିକ୍ ଅଛି ସାର୍।
ରାଇରଙ୍ଗପୁରରୁ ସୁଜିତ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।